ସମଗ୍ର ଦେଶ ଜାତୀୟ ପ୍ରେସ୍ ଦିବସ ପାଳନ କରୁଥିବା ବେଳେ ଓଡ଼ିଶାରେ ତାର ବିପରୀତ ପରିଲକ୍ଷିତ ହୋଇଛି। ଦୁର୍ନୀତିକୁ ପର୍ଦ୍ଦାଫାଶ ଉଦ୍ୟମ କରୁଥିବା ସାମ୍ବାଦିକମାନଙ୍କୁ ଉଦ୍ଧତ କର୍ମଚାରୀମାନଙ୍କ ଆକ୍ରମଣ ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ପୁରୀ ସାମ୍ବାଦିକଙ୍କୁ ବନ ବିଭାଗ କର୍ମଚାରୀ ଆକ୍ରମଣ କରିଥିବା ବେଳେ ରାଜକନିକା ବିଡିଓ ମଧ୍ୟ ଅନୁରୂପ ଆକ୍ରମଣ କରିଛନ୍ତି ସାମ୍ବାଦିକଙ୍କୁ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଜଣେ ଭିକ୍ଷାବୃତ୍ତି କରି ପେଟ ପୋଷୁଥିବା ମହିଳାଙ୍କ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କରିଥିବା ଦାନ ସମ୍ପର୍କରେ ସମ୍ବାଦ ଗ୍ରହଣ ସମୟରେ ବିଡିଓଙ୍କ ଆକ୍ରମଣର ଶିକାର ହୋଇଛନ୍ତି ସାମ୍ବାଦିକ। ସବୁଠାରୁ ସମ୍ବେଦନଶୀଳ ପ୍ରସଙ୍ଗ ହେଉଛି, ରାଜକନିକା ଥାନା ଏତଲା ଦିଆଯାଇଥିଲା। ବିଡିଓଙ୍କ ଦାଦାଗିରି ଓ ସାମ୍ବାଦିକଙ୍କୁ ଆକ୍ରମଣ ପ୍ରତିବାଦ ସହ ବିଡିଓଙ୍କ ଗିରଫ ଦାବିରେ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାୟ 50ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଆଜି ଦିନ ତମାମ ଧାରଣାରେ ଦେଇଥିଲେ। ଯେଉଁଠି ଜଣେ ଆକ୍ରମଣର ଶିକାର ଗଣମାଧ୍ୟମ ପ୍ରତିନିଧିଙ୍କୁ ନ୍ୟାୟ ଦେବାରେ ଅସମର୍ଥ, ସେଠାରେ ଜନସାଧାରଣଙ୍କ ଅବସ୍ଥା କିପରି ଥିବ? ସରକାର ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ନିଜର ସ୍ୱଚ୍ଛ ଶାସନ ପ୍ରତିପାଦିତ କରିବାକୁ ବୁଦ୍ଧିଜୀବୀ ମହଲରୁ ଦୃଢ଼ ଦାବି ହୁଏ। ନ୍ୟାୟ ପ୍ରଦାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ସାମ୍ବାଦିକମାନେ ପ୍ରକାଶ କରିଛନ୍ତି। ବିଡିଓ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ ସାମ୍ବାଦିକମାନେ ଦାବି କରିଛନ୍ତି।
ମୋ ନାଁ ନୀଳାଦ୍ରି ଭୂଷଣ ତ୍ରିପାଠୀ, ତୁଳସୀ କ୍ଷେତ୍ର ଟିଏନ୍ଏସ୍ର ଏଡ଼ିଟର।
କ'ଣ ହୋଇଥିଲା କାଲିର ଘଟଣା?
ମୁଁ ଗୋଟେ ନ୍ୟୁଜ୍ ବାହାରିଥିଲା, ଆମର ଟିଏନ୍ଏସ୍ରେ ପ୍ରସାରଣ ହେଇଥିଲା। ଗୋଟେ ଭିକାରୁଣୀ ଟଙ୍କା ଦେଇଥିଲା। ବିଡ଼ିଓ ମହାଶୟ ତା'ର ରସିଦଟା ବୋଧେ 3 ଦିନ 4 ଦିନ ପରେ ଦେଇଛନ୍ତି, କିନ୍ତୁ ଆଗରୁ ଦେଇନଥିଲେ ତାଙ୍କୁ। ସେଇ ନ୍ୟୁଜ୍ଟା ଆମେ ପ୍ରସାରଣ କରିଥିଲୁ। ସେଥିପାଇଁ ସେ ଡାକିଥିଲେ ଯେ କି କାହିଁ ଭୁଲ ଭାଲ କ'ଣ ନ୍ୟୁଜ୍ କରିଛନ୍ତି କ'ଣ। ମୋତେ ଡକାଇଥିଲେ, ସେଠୁ ମୁଁ ଗଲି। କହିଲେ, ଯଦି ତୁମେ ନ ଇଏ କରିବ, ତୁମ ରିପୋର୍ଟର ବିରୁଦ୍ଧରେ ମୁଁ କେସ୍ କରିବି, ତୁମେ ଆସିକିରି ଦେଖା କର ମୋତେ। ସେଠୁ ଆମେ ଆସିଥିଲୁ। ତାଙ୍କୁ ଆମେ ଆସିକିରି ତାଙ୍କୁ ଅଫିସକି ଯିବା ପାଇଁ ପରାମର୍ଶ ବି ପିଅନ ସହିତ କହିଲୁ। ସାର୍ କହିଲେ, ନାଇଁ, ତୁମେ ଆସିବ ନାହିଁ, ତୁମେ ସେଇଠି ଥାଅ। ସେଠୁ ଗଲୁ। ଅଧଘଣ୍ଟା ପରେ ବିଡ଼ିଓ ମହାଶୟ ଆସିକିରି ଅଫିସରୁ ସେଇଠୁ ଯାଛାତ ହେଇ ଗାଳିଗୁଲଜ କରି ସେଇଠୁ ପାଇପ୍ରେ ମାଡ଼ ମାରିଛନ୍ତି।
କେଉଁ ପାଇପ୍ରେ ବାଡ଼େଇଲେ?
ପୋଲିସ ପାଇପ୍ରେ।
ପୋଲିସ ପାଇପ୍ କୋଉଠି ଆସିଲା ସେଠୁ?
ତାଙ୍କ ଗାଡ଼ିରେ କେଉଁଠି ଥିଲା କେଜାଣି।
କେତେ ପାହାର ପିଟିଛନ୍ତି?
ହଁ, 7-8 ପାହାର।
ସେ ଭିଡ଼ିଓ ଜଣାପଡ଼ୁଛି ଯେ ସାର୍, ବିଡ଼ିଓ ମହାଶୟ କହୁଛନ୍ତି ଯେ ମୁଁ ହେଉଛି ବାପା ସାଙ୍ଗରେ କଥା ହଉନା, ବିଡ଼ିଓ ସାଙ୍ଗରେ କଥା ହଉଛ।
ଆଜ୍ଞା, କହିଛନ୍ତି।
ଏ ଯେଉଁ ଅଡ଼ିଓ ଚାଲିଛି, ସେ ବିଡ଼ିଓଙ୍କ ଭଏସ୍?
ହଁ, ବିଡ଼ିଓଙ୍କର ଭଏସ୍।
ଏ ଯେଉଁ ନୀଳାଦ୍ରି ବାବୁଙ୍କୁ, ନୀଳାଦ୍ରି ତ୍ରିପାଠୀ, ତାଙ୍କୁ ଯେଉଁ ଆକ୍ରମଣ ହେଇଛି, ତାଙ୍କ ରିପୋର୍ଟ ଆମେ ପାଇଛୁ। ଏନକ୍ୱାରି କରିବୁ। ଏନକ୍ୱାରି କଲା ପରେ ଆକ୍ସନ୍ ଯେମିତି ରହିବା କଥା, ଆଇନଗତ ନିଶ୍ଚିତ ହେବ।
କେତେ ଦିନ ଭିତରେ ହେବ? କେତେ ଘଣ୍ଟା ଭିତରେ?
ନିଶ୍ଚିତ ଅତି ଶୀଘ୍ର ହେବ।
କିଏ ଆକ୍ରମଣ କରିଛନ୍ତି?
ଆଜ୍ଞା?
କିଏ ସାର୍ ଆକ୍ରମଣ କରିଛନ୍ତି? କିଏ ସାର୍ ଯୋଉ
ନାଇଁ, ସାମ୍ବାଦିକ ନୀଳାଦ୍ରି ବାବୁଙ୍କୁ ବିଡ଼ିଓ ରାଜକନିକା ଆକ୍ରମଣ କରିଛନ୍ତି ବୋଲି ରିପୋର୍ଟ ହେଇଛି।
ଏଭିଡେନ୍ସ କ'ଣ ମିଳିଛି?
ଏନକ୍ୱାରି ପରେ ଜଣାପଡ଼ିବ, ଆପଣ ସମସ୍ତ ତଥ୍ୟ ଜଣାଇ ଦେଇଯିବ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।